କଣ ରୋଷେଇ କରୁଛ କି? ବହୁତ ଜୋରସେ ବାସ୍ନା ହଉଛି। ଜେଜେମାକୁ ମତେ ଭୋକ ଲାଗିଲାଣି ବହୁତ ଜୋରସେ।
ତତେ ଭୋକ ଲାଗିଲାଣି?
ହଁ।
ଗେଲି ଝିଅକୁ?
ହଁ।
ଜେଜେମାଙ୍କୁ?
ହଁ।
ଦେଖୁନି କଣ କରିଛି।
କଣ କରୁଛ?
ଏଠି ଅଣ୍ଡା, ଦେଶୀ ଅଣ୍ଡା ସିଝେଇଛି। ଜେଜେମା ଆଉ ଜେଜେବାପା ଖାଇବେ। ତୁ ଖାଇବୁ ନାହିଁ?
ନା।
ହେଁ?
ତମେ ତ ଦବ, ମୁଁ ଖାଇଦେବି।
ସତରେ କି?
ହଁ।
ହେଁ?
ହଁ।
ଆଉ କଣ ରୋଷେଇ ହେଇଛି ଦେଖିବୁ?
ଦେଖଉନ ତାହେଲେ, ମୁଁ ଖାଇବିନି ସେ ଅଣ୍ଡା ଦେଇକି।
ଦେଖୁନୁ।
କଣ?
ଆଜି ସୋୟାବଡ଼ି ତରକାରୀ କରିଛି।
ପୁରା ରସା ରସା।
ଏଇଟା ହଉଛି ସାଧା, ଆମର ଶନିବାର। ଆମେ ସବୁ ଖାଇବାନି। ଆଉ ସେମାନେ ହଉଛି ଖାଇବେ, ଜେଜେବାପା, ଜେଜେମା, ତୁ, ସମସ୍ତେ, ବାପା ଖାଇବ। ତମେମାନେ ସିଝା ଅଣ୍ଡା। ଆଉ ହଉଛି ସେଥିପାଇଁ ବାପା ଆଜି ସକାଳୁ ସକାଳୁ ଟିକେ ରାଗି ଯାଇଥିଲେ, ଆମ୍ଲେଟ୍ କହୁଥିଲେ ଖାଇବେ ବୋଲିକି। ସେଥିପାଇଁ ଭାବିଲି ସିଝେଇ ଦେବି ବୋଲିକି, ସମସ୍ତେ ଗୋଟେ ଗୋଟେ ଭାତ ସାଙ୍ଗରେ ଖାଇବେ, ବୁଝିଲ? ଆଉ ଏଇଟା ହଉଛି ସିଝା ଆମର ହଉଛି ଇଏ ଏଇଟା ସୋୟାବଡ଼ି ତରକାରୀ ହେଇଛି। ଆଉ ଗେଲି ଝିଅ ଆଉ ଜେଜେମା ଆଉ ଜେଜେବାପା ଆଜି ସିଝା ଅଣ୍ଡାରେ ସୋୟାବଡ଼ି ତରକାରୀ ପୁରା ଉଡ଼ିବ ହେଲା।
ହଉ ତାହେଲେ, ଆଉ ତମେ କୋଉଥିରେ ଉଠିବ?
ମୁଁ ନା?
ହଁ।
ମୁଁ ପୁରା ଏଇ ହଉଛି ଇଏରେ ଉଠିମି। ଆଉ ତରକାରୀ ଗୋଟେ ହେଇଛି ଆମର, ବଢିଆ ତରକାରୀଟେ।
କଣଟେ?
ଏଇଟା ଆମର ଯୋଉ କଦଳୀର ମଞ୍ଜା ବାହାରିଥିଲା, ତାକୁ ପପିଆ, ଆଳୁ, ବାଇଗଣ ମାଇଗଣ ସବୁ ରକ ପକେଇ ଗୋଟେ ମେଞ୍ଚେ ମେଞ୍ଚେ ବନେଇଛି।
ଏ।
ବୁଝିଲେ? ଆଉ ଗେଲି ଝିଅ ପୁରା ଉଠିବ। ଆଉ ଉଠିବ ନା ନାଇଁ?
ନା, ମୁଁ ମୁଁ ଉଠିବିନି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଗେଲି। ଖାଇବୁ ବୋଲି ଖାଲି ପାଖ ପାଖ ହେଲାଣି କେମିତି ଆସିକି।
ମୁଁ ଦୌଡ଼ି ବୁଲିବି।
ଏଁ?
ଦୌଡ଼ି ବୁଲିବି।
ଦୌଡ଼ି ବୁଲିବୁ, ଉଠିବୁନୁ? ଶୋଇକି ଉଠିକି ଏମିତି ହଉଛି। ହଉ, ଜଲ୍ଦି ଜଲ୍ଦି ମୁଁ ହାତ ଧୋଇ ଆସିଲୁ ହେଲା, ଖାଇବୁ, ବୁଝିଲୁ?